ସ୍ୱସ୍ତି ସାହିତ୍ୟ ସଂସଦର ଡିଜିଟାଲ କାର୍ଯ୍ୟକ୍ରମ କିଛି କଥା ଓ କବିତାରେ ମୋତେ ସାମିଲ କରିଥିବାରୁ ସ୍ୱସ୍ତି ସାହିତ୍ୟ ସଂସଦର ସମସ୍ତ କର୍ମକର୍ତ୍ତା ଓ ସମ୍ପାଦକ ରାଜୀବ ବାବୁଙ୍କୁ ମୋର ସାରସ୍ୱତ ପ୍ରଣାମ ତଥା ମୋର ସମସ୍ତ ସାହିତ୍ୟ ପିପାସୁ ଶ୍ରୋତା ମଣ୍ଡଳୀଙ୍କୁ ନମସ୍କାର, ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ସ୍ନେହଲତା ପଟ୍ଟନାୟକ, ରାଉରକେଲାରୁ। ପ୍ରଥମେ କବିତା ସମ୍ପର୍କରେ କିଛି କଥା। କବିତା ଆଉ କ'ଣ କି? ସେ ତ ସମଗ୍ର ହୃଦୟକୁ ନିଜ ହୃଦୟରେ ଅନୁଭବିବାର ଭାଷା କହୁଥାଏ। ସେ ଏକ ଉଲ୍ଲାସର ସ୍ୱର, ପ୍ରେମର ନିବିଡ଼ ସମ୍ବନ୍ଧ ସମ୍ପର୍କ। ସେ ଏକ ବିନ୍ଦୁ ବିନ୍ଦୁ ଅର୍ଘ୍ୟ ଆଖିର ଲୁହର। ସେ ଝରେ ଉଦାର ଚିନ୍ତାରୁ, ଆତ୍ମବଳିଦାନରୁ। ପ୍ରେମ ହିଁ ଭରିଦିଏ ସୃଜନଶୀଳତା। କବିତା ସବୁ ପ୍ରେମର ଏକ ଏକ ଭାବାର୍ଥ, ଆଉ ପ୍ରେମ ଏକ ଲାସ୍ୟମୟୀ ନୀରବ ସ୍ନିଗ୍ଧ ହସ। ପ୍ରେମ ଏକ ରଙ୍ଗୀନ ଇନ୍ଦ୍ରଧନୁ, ଯାହା ଚିତ୍ରିତ କରିପାରେ ଆଗତ ଆୟୁଷର କାନଭାସ୍। ଶବ୍ଦଗଙ୍ଗା ଝରିପଡ଼େ କବିତା ହୋଇ କବି ହୃଦୟରେ। କବିତା ଏକ ପ୍ରେମର ଯାତ୍ରା। ଜଡ଼ରୁ ଜୀବାତ୍ମା ହେଉ, ଆତ୍ମାରୁ ପରମାତ୍ମା ହେଉ, ଭୂମିରୁ ଭୂମା କି ଶୂନ୍ୟରୁ ମହାଶୂନ୍ୟ, ସମସ୍ତ ବାସ୍ତବ ଅବାସ୍ତବ ଦେଇ ଅନ୍ତରୀକ୍ଷ ଭେଦିପାରେ ଶବ୍ଦର ଯାତ୍ରା ଇଏ। ସିଏ କବିତା, ଯିଏ ପ୍ରେମର ପ୍ରତିଭୂ ଅସ୍ୱସ୍ଥ ପତ୍ର ପରି ଥର ଥର ଥରି ଉଠୁଥିବା ଏକ ବ୍ୟଥିତ ହୃଦୟର ଯାତ୍ରା, ବାସ୍ନା ସବୁକୁ ସାଇତି ରଖିବାର ବ୍ୟର୍ଥ ପ୍ରୟାସ, ସଦୟ ସମର୍ପଣ। କବିତା ପୃଥିବୀକୁ ଆଦର କରିବାର ମହୁଲି ଉଚ୍ଚାରଣ, ଲୁହ ଓ ହସର ସମନ୍ୱୟ, ପ୍ରେମମୟ ଉଚ୍ଚାରଣ ହିଁ କବିତା। ସେ ଏକ ଅଦ୍ଭୁତ ଶ୍ରାବଣ। ହୃଦୟର ତଲ୍ଲୀନତା, ଆତ୍ମନିବିଷ୍ଟପଣରୁ ରୂପ ନିଏ କବିତା। ଏଇ ଅନୁଭବ ହିଁ ଈଶ୍ୱରୀୟ ସତ୍ତା। କବିତା ସୁଖ ଦୁଃଖକୁ ତର୍ଜମା କରୁଥିବା ଖିଅଟିଏ। କବିତା କୋଳ ବିନା କିଛିର ଅନୁଭବ ନାହିଁ। କବିତାର କୋଳ ବିନା କିଛି ଅନୁଭବ ନାହିଁ। କବିତା ହୃଦୟର ପ୍ରେମ ଆଉ ପ୍ରାର୍ଥନା। କବିତା ଏକ ସାନ୍ତ୍ୱନା। ଦୁଃଖ ସୁଖର କୁରୁକ୍ଷେତ୍ର ଯୁଦ୍ଧରୁ ଅହରହ ଓହ୍ଲାଇ ଆସେ ବାସ୍ତବତା ଆଉ ନୈସର୍ଗିକତା ନେଇ ପ୍ରେମର ଆତ୍ମିକ ଦସ୍ତାବିଜ ଲେଖିଯାଏ କବିଟିଏ। ସେଇ ତ କବିତା, କବିର ମାନସ ସନ୍ତାନ। ତାର ଶ୍ୱାସ ପ୍ରଶ୍ୱାସ ସ୍ମୃତି ସାନ୍ତ୍ୱନା ପୋଷେ ଶୀତଳ ଜ୍ୟୋତ୍ସ୍ନା। କବି ଶବ୍ଦର ମାପକାଠି ଧରି ସମୟର ଗଣିତ କଷେ, ଅକ୍ଷର ସଜାଉଥାଏ, ପୋଛି ନେଇ ତା ହୃଦୟର ସେଇ ସେ ମାଟି ମନସ୍କ ଆବେଗ। କବିତା ଆଉ ଜୀବନ, ଜୀବନ ଆଉ କବିତାର ସମ୍ପର୍କ ଅନାଦି କାଳର, ଅବିଚ୍ଛେଦ୍ୟ ସେ ଆମରି ହୃଦୟରୁ, ମଣିଷ ଜୀବନରୁ। କବିତା ହିଁ ଏକ ଆକର୍ଷଣୀୟ ଡୋର, ଯିଏକି ହୃଦୟର ନିଆରାପଣକୁ ଚେତନାର ଉତ୍ସ ନେଇ ପ୍ରବାହମାନ କରାଇଥାଏ ଯୁଗରୁ ଯୁଗକୁ। କବିତା ଶୋଷର ଶବ୍ଦ ଆଉ କବିର ଆକାଂକ୍ଷା, ତାର ଚିନ୍ତାଧାରାର ଆଶା ଆଉ ସାର୍ଥକତା। କବିତାର ମୃତ୍ୟୁ ନାହିଁ, କବିତା ହିଁ ଅମରତ୍ୱ। ସେଇ ଆଶ୍ୱାସନା, ସେଇ ଚେତନାର ସ୍ଫୁରଣ ହିଁ କବିତା, ଯାହା ଉଚ୍ଚାରଣ ଆଉ ଅନୁଚ୍ଚାରଣ ଶବ୍ଦରେ ନିଶବ୍ଦରେ ଝରିଥାଏ, ଝରି ପଡ଼ୁଥାଏ ମୂର୍ଚ୍ଛନା। ଏଇ ତ କବିତା। କବିତା ଆଉ କ'ଣ କି? ପ୍ରତ୍ୟେକ ମୁହୂର୍ତ୍ତରେ ହିଁ କବିତାମୟ, ପ୍ରତ୍ୟେକ ନିମିଷ ହିଁ କବିତାମୟ। ଆସନ୍ତୁ ଏବେ କବିତାଟିଏ ପଢ଼ିବା। ଶବ୍ଦଟିଏ, ଶବ୍ଦଟିଏ, ଖାଲି ଗୋଟିଏ ଶବ୍ଦ ହିଁ ଅର୍ଥମୟ କରିଦିଏ ସମଗ୍ର ସମୟ।
ସେଇ ଶବ୍ଦରେ ଜଳାଞ୍ଜଳି ଦେଇ ହୁଏ ଜୀବନ ଜୀଇଁବା। କାହିଁ କେତେ ଜଟିଳତା ହେଉ ହେଉ ପ୍ରାଚୁର୍ଯ୍ୟର ଦେଶ ଦୋଷ ଆଉ ଜନ୍ମ, ସବୁ ଲୁଚିଯାଆନ୍ତି ଶବ୍ଦ ପାଖରେ। ଶବ୍ଦଟିଏ ଯଦି ଛୁଇଁଯାଏ ମନକୁ, ଭେଦିଯାଏ ଆତ୍ମାକୁ, ପୂର୍ଣ୍ଣାହୁତି ଦେଇ ହୋଇଯାଏ ଅନନ୍ତ କାଳକୁ। ଶବ୍ଦଟିଏ ଯଦି ଛୁଇଁଯାଏ ମନକୁ, ଭେଦିଯାଏ ଆତ୍ମାକୁ, ପୂର୍ଣ୍ଣାହୁତି ଦେଇ ହୋଇଯାଏ ଅନନ୍ତ କାଳକୁ। ଆଉ ଲୋଡ଼ା ପଡ଼େ ନାହିଁ, ଆଉ ଲୋଡ଼ା ପଡ଼େ ନାହିଁ କିଛି ଶବ୍ଦ, କିଛି ଅର୍ଥ ରଖେ ନାହିଁ ସଙ୍ଗୀତ କି ସ୍ୱର। ଶବ୍ଦଟିଏ, ଖାଲି ଗୋଟିଏ ଶବ୍ଦ ହିଁ ଅର୍ଥମୟ କରିଦିଏ ସମଗ୍ର ସମୟ, ଅର୍ଥମୟ କରିଦିଏ ସମଗ୍ର ସମୟ। ନମସ୍କାର।